ଗିରଫ ହେଲେ ତିନି ଦାଦନ ଚାଲାଣକାରୀ ଦଲାଲ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଉମରକୋଟ ଥାନା ଅଞ୍ଚଳର ଦାଦନ ଶ୍ରମିକମାନଙ୍କୁ ସୁଦୂର ତେଲେଙ୍ଗାନା ରାଜ୍ୟକୁ ନେଇ ସେମାନଙ୍କୁ ମଜୁରୀ ଟଙ୍କା ନ ଦେଇ ହଇରାଣ କରିବା ଅଭିଯୋଗରେ ତିନି ଜଣ ଦଲାଲଙ୍କୁ ଡାବୁଗାଁ ପୋଲିସ ଗିରଫ କରିଛି। ଗିରଫ ଦଲାଲମାନେ ହେଲେ ଡାବୁଗାଁ ଥାନା ସିସାରୀ ଫାଣ୍ଡି ଅନ୍ତର୍ଗତ ଚଚରାଗୁଡ଼ା ଗ୍ରାମର 35 ବର୍ଷ ବୟସ୍କ କମଳଲୋଚନ ବିନ୍ଧାଣୀ, 45 ବର୍ଷ ବୟସ୍କ ନାଡୁ ବିନ୍ଧାଣୀ ଓ ତୁରୁଞ୍ଜି ଗ୍ରାମର 30 ବର୍ଷ ବୟସ୍କ କମଳ ସାଇ ପନକା। ସମସ୍ତ ତିନି ଅଭିଯୁକ୍ତଙ୍କୁ ଡାବୁଗାଁ ପୋଲିସ ଗିରଫ କରିବା ପରେ କେସ୍ ନମ୍ବର 167/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଡାବୁଗାଁ ଥାନା ସିଂସାରୀ ଫାଣ୍ଡି ଅଞ୍ଚଳର ଟାଙ୍ଗିଡ଼ି ଗ୍ରାମର 25 ବର୍ଷ ବୟସ୍କ ଗୋବିନ୍ଦ ଜାନି, 60 ବର୍ଷ ବୟସ୍କ ଗବୁରୁ ଜାନି, ଚଚରାଗୁଡ଼ା ଗ୍ରାମର ପୁରୁଷୋତ୍ତମ ବିନ୍ଧାଣୀ, ଗୋଟିଗୁଡ଼ା ଗ୍ରାମର 20 ବର୍ଷ ବୟସ୍କ ମୀନ ଭତରା, 30 ବର୍ଷ ବୟସ୍କ ଦେବସିଂ ଭତରା, ଉମରକୋଟ ଥାନା ଭିଏସ୍ଏସ୍ ପଦର ଗ୍ରାମର 19 ବର୍ଷ ବୟସ୍କ ଡମନାଥ ଜାନି ଓ ଦୁଇ ନାବାଳକ ଦାଦନ ଶ୍ରମିକ ତେଲେଙ୍ଗାନା ରାଜ୍ୟକୁ ଦାଦନ ଖଟିବାକୁ ଏକ ବର୍ଷ ତଳେ ଯାଇଥିଲେ। ସେମାନଙ୍କୁ ଶ୍ରମିକ ଚାଲାଣକାରୀ ଦଲାଲ ଚଚରାଗୁଡ଼ା ଗାଁର କମଳଲୋଚନ ବିନ୍ଧାଣୀ, ନାଡୁ ବିନ୍ଧାଣୀ ଓ ତୁରୁଞ୍ଜି ଗ୍ରାମର କମଳ ସାଇ ପନକା ତେଲେଙ୍ଗାନା ରାଜ୍ୟରେ ରଙ୍ଗାରେଡ୍ଡି ଜିଲ୍ଲା ରାଜେନ୍ଦ୍ର ନଗର ପୋଲିସ ଥାନା ଅନ୍ତର୍ଗତ ସମସାବାଦ ଗ୍ରାମର ଏକ ଇଟା ଭାଟିରେ କାର୍ଯ୍ୟ କରିବାକୁ ଏହି ଦଲାଲମାନେ ନେଇଥିଲେ। ତେବେ ଏହି 8 ଜଣ ଦାଦନ ଶ୍ରମିକଙ୍କୁ ସେମାନଙ୍କ ପ୍ରାପ୍ୟ ମିଳୁନଥିବା ବେଳେ ଇଟା ଭାଟିରେ ନିର୍ଯାତନା ଦିଆଯାଉଥିଲା। ଏନେଇ ଶ୍ରମିକମାନେ ତାଙ୍କ ପରିବାରକୁ ଖବର ଦେବା ପରେ ପରିବାର ଲୋକେ ନବରଙ୍ଗପୁର ଶ୍ରମ ବିଭାଗରେ ଏନେଇ ଅଭିଯୋଗ କରିଥିଲେ। ଶ୍ରମ ବିଭାଗ ଡାବୁଗାଁ ପୋଲିସ ସହାୟତାରେ ଏକ ଦଳ ନେଇ ଚଳିତ ଅକ୍ଟୋବର ମାସ 7 ତାରିଖରେ ତେଲେଙ୍ଗାନା ରାଜ୍ୟର ସମସାବାଦରେ ପହଞ୍ଚି ହିମାୟତ ସାଗର ପାଲାଜି ପ୍ରଡକ୍ଟର ମାଲିକ ଏନ୍ ରାମବାବୁ ନିକଟରୁ ଏହି 8 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି 10 ଅକ୍ଟୋବରରେ ନବରଙ୍ଗପୁରରେ ପହଞ୍ଚିଥିଲେ। ଶ୍ରମ ବିଭାଗ ପକ୍ଷରୁ ସେଠାରେ ପୂର୍ବରୁ ଅପେକ୍ଷା କରିଥିବା ପରିବାରବର୍ଗଙ୍କୁ ଶ୍ରମିକମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ଉକ୍ତ ତିନି ଜଣ ଦାଦନ ଦଲାଲଙ୍କ ବିରୁଦ୍ଧରେ ଗ୍ରାମାଞ୍ଚଳ ଶ୍ରମ ଅଧିକାରୀ ଡାବୁଗାଁ ଥାନାରେ ଏତଲା ଦେବା ପରେ ଡାବୁଗାଁ ପୋଲିସ କେସ୍ ନମ୍ବର 167/21ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲେ। ଏହି ତିନି ଶ୍ରମିକ ଚାଲାଣକାରୀ ଦଲାଲମାନେ 8 ଜଣ ଦାଦନ ଶ୍ରମିକଙ୍କ ମଜୁରୀ ଟଙ୍କା ଇଟାଭାଟି ମାଲିକଙ୍କଠାରୁ ହାତେଇ ଦେଉନଥିବା ବେଳେ ଦାଦନ ଶ୍ରମିକଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନଥିଲେ। ଡାବୁଗାଁ ପୋଲିସ ଗତକାଲି ଶୁକ୍ରବାର ଦିନ ଅଭିଯୁକ୍ତ ଚଚରାଗୁଡ଼ା ଗ୍ରାମର କମଳଲୋଚନ ବିନ୍ଧାଣୀ, ନାଡୁ ବିନ୍ଧାଣୀ ଓ ତୁରୁଜି ଗ୍ରାମର କମଳ ସାଇ ପନକାକୁ ତାଙ୍କ ନିଜ ଗ୍ରାମରୁ ଗିରଫ କରିଥିବା ବେଳେ ଆଜି କୋର୍ଟ ଚାଲାଣ କରିଛନ୍ତି। ଏହି ଘଟଣାର ତଦନ୍ତ ଡାବୁଗାଁ ପୋଲିସ ଏଏସ୍ଆଇ ଚନ୍ଦ୍ରଭାନୁ ମହାନ୍ତି କରୁଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।